ପୁଣି ବଦଳିବ ପାଗ। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ମରାଠାଠାରୁ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14 ପରେ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ଷା ଯେଉଁଟାକି ନର୍ଥ ଓଡ଼ିଶାରେ ଦିଆହେଇଛି, ଆଉ ସେ ବି ଅଳ୍ପ କେତେକ ସ୍ଥାନରେ ନର୍ଥ ଓଡ଼ିଶାରେ ଦିଆହେଇଛି। ତା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି, ମାନେ ଥଣ୍ଡରଷ୍ଟର୍ମ ସହିତ ଆମର 30ରୁ 40 କିଲୋମିଟର ବେଗରେ ପବନ ବହିବ ହେଲା, ଯେଉଁଟାକି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଆଉ ସମ୍ବଲପୁର, ଏଇ ଜିଲ୍ଲା ଗୁଡ଼ାକରେ 30ରୁ 40 ବେଗରେ ପବନ ବହିବା ସଙ୍ଗେ ସଙ୍ଗେ ସାମାନ୍ୟ ବର୍ଷା ଆଉ ଘଡ଼ଘଡ଼ି ରହୁଛି। ଘଡ଼ଘଡ଼ି ଆଉ ଦୁଇ ତିନିଟା ଜିଲ୍ଲାରେ, ଯେଉଁଟାକି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ଏଇ ଜିଲ୍ଲା ଗୁଡ଼ାକରେ ଗୋଟେ ଦୁଇଟା ସ୍ଥାନରେ କୁଆପଥର ବି ମାଡ଼ ମାରିବାର ସମ୍ଭାବନା ରହୁଛି।